ମ୍ୟାରେଜ୍ କେବେ? Boyfriend name?
ଆପଣମାନେ ମୋ ବିଏଫ୍କୁ ଦେଖିବାକୁ ଏତେ ଏକ୍ସାଇଟେଡ଼ ଅଛନ୍ତି। ସୋ ମୋ ବିଏଫ୍ ହେଉଛି କୋଲାବରେସନ୍ରୁ ମୁଁ ମାସକୁ 10ରୁ 15 ଲକ୍ଷ ଇନକମ୍ କରେ। ନେକ୍ସଟ ପ୍ରୋଜେକ୍ଟ କ'ଣ? ଏଇଟା ହେଉଛି ମୋର ଗୋଟେ ବୁରି ଆଦତ। Hello, hi everyone. So finally ସବୁ କାମ ସାରିକି ମୁଁ ଏବେ ଆସିଲି ବ୍ଲଗ୍ ବନେଇବା ପାଇଁ। ମାନେ ମୁଁ ଏଇଠି ଦେଖନ୍ତୁ, ମୁଁ ରିଙ୍ଗ ଲାଇଟ୍ ଅଲରେଡ଼ି ସେଟ୍ କରିକି ଥୋଇଥିଲି। ପାଖାପାଖି ହେଲାଣି 2-3 ଘଣ୍ଟା ହେଲାଣି ଥୁଆ ହେଇଛି ସେମିତି କି ହଁ, ମୁଁ ବ୍ଲଗ୍ ତ ବନେଇବି, ବଟ୍ କାଲି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ପାଇଁ ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଥିଲା। ସେଥିପାଇଁ ମୁଁ ସବୁ କାମ ସାରିକି ଏବେ ଆସିଲି। ଫିଲହାଲ ଯେହେତୁ ଆପଣମାନଙ୍କ ଡିମାଣ୍ଡ ଥିଲା କୋଶ୍ଚିନ୍ ଆନ୍ସର୍ର ବ୍ଲଗ୍, ତ ସେଥିପାଇଁ କି ମୁଁ ଇନଷ୍ଟାରେ ଗୋଟେ ପୋଷ୍ଟ କରିଥିଲି କି ମାନେ ଯାହା ବି କୋଶ୍ଚିନ୍ ପଚାରିବାର ଅଛି ମୋତେ ଆପଣମାନେ ପଚାରିପାରିବେ, ଆଣ୍ଡ ୟୁଟ୍ୟୁବ୍ କମ୍ୟୁନିଟିରେ ବି ପୋଷ୍ଟ କରିଥିଲି। ସୋ ୟା, ଏବେ ହିଁ ମୁଁ ତା'ର ଫଟାଫଟ ଆନ୍ସର୍ ଦେବା ଷ୍ଟାର୍ଟ କରିଦେବି। ତ ସେଥିପାଇଁ କି ମୋତେ ଟିକେ ଏବେ ସେଟ୍ କରିବାକୁ ପଡ଼ିବ ରିଙ୍ଗ ଲାଇଟ୍ରେ। ଓକେ, ୟେସ୍, ମୁଁ ଅଲରେଡ଼ି ସେଟ୍ କରିଦେଲି। ବ୍ୟାକଗ୍ରାଉଣ୍ଡ ପୁରା ଏମିତି, ଓ ଭାଇ, ମୋ ଚଷମା କେଉଁଠି ମୁଁ ପକେଇଛି? ବ୍ୟାକଗ୍ରାଉଣ୍ଡ ପୁରା ଏମିତି ଗନ୍ଦା ହେଇକି ପଡ଼ିଛି। ସୋ ପ୍ଲିଜ୍ ଆପଣ ତାକୁ ଆଭଏଡ଼ କରିବେ। ମୁଁ ଏବେ ଷ୍ଟାର୍ଟ କରୁଛି। ଏଇଟା ଇନଷ୍ଟାଗ୍ରାମରୁ ହିଁ ମୁଁ ଷ୍ଟାର୍ଟ କରୁଛି। ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ କରିଥିଲି, ସେଥିରେ ଯେଉଁମାନେ କ୍ୱେଶ୍ଚିନ୍ କରିଥିଲେ। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଶିବା, ସେ କ୍ୱେଶ୍ଚିନ୍ କରିଛନ୍ତି କି ତମ ଏଜ୍ କ'ଣ? Big fan, thank you so much, Shiva. So ମୋ ଏଜ୍ ହେଉଛି ଏବେ 24। ସୋ ଏଇ ନଭେମ୍ବରରେ ମୋତେ 25 ହେବ। ଓଡ଼ିଶାରେ କେଉଁଠି ରୁହ? ମୁଁ ଓଡ଼ିଶାରେ କଟକରେ ରୁହେ। ଆଉ ଗୋଟେ ଲିଜା ବେହେରା ମେସେଜ୍ କରିଛନ୍ତି, "What's your next project?" ତ ମୋର ନେକ୍ସଟ ପ୍ରୋଜେକ୍ଟ ପ୍ଲାନିଂରେ ଅଛି, ଷ୍ଟିଲ୍ ଏବେ ମୁଁ ରିଭିଲ୍ କରିବି ନାହିଁ। This is surprise, okay? So next, ଦିଦି, ମାଲୋ ମଲି ସଙ୍ଗ ପୁରା ସୁପର ହେଇଛି। Thank you so much. Yeah, then next question, ଆପଣ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍? କି କୋଶ୍ଚିନ୍ ୟାର! ଏଇଟା କରିଛନ୍ତି ଲୋପାମୁଦ୍ରା। ସୋ ସେଟା ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି। ଡିପେଣ୍ଡ କରୁଛି ମୋ ଫ୍ୟୁଚର୍ ଉପରେ, ସେତେବେଳେ ଦେଖିବା। ଲିସା ରାନୀ ଦିଦି, ଜୁଡ଼ିଓ ଡ୍ରେସ୍ର ବ୍ଲଗ୍ ପ୍ଲିଜ୍। ୟା, ସିଓର୍। ମୁଁ ଗୋଟେ ଅଲରେଡ଼ି ପୋଷ୍ଟ କରିଥିଲି ଜୁଡ଼ିଓର, ତ ଆଗକୁ ଆଉ ଗୋଟେ ପୋଷ୍ଟ କରିବି, ଟିକେ ଫ୍ରି ହେଇଯାଏ। ଦେନ୍ एक बुरी आदत, वाह, ନାଇସ୍ କ୍ୱେଶ୍ଚିନ୍। ଟିନି ହାର୍ଟ WP ମୋତେ କ୍ୱେଶ୍ଚିନ୍ କରିଛନ୍ତି କି ଏକ ବୁରି ଆଦତ। ମୋର ବୁରି ଆଦତ ହେଉଛି ମୁଁ ମାନେ ବୁରି ଆଦତ ତ ପ୍ରାୟ ମାନେ ସେମିତି କିଛି ମୁଁ କହିପାରୁନି, କିନ୍ତୁ ପାଟି ଲାଗୁଛି। ମାନେ ଆକ୍ଚୁଆଲି ସତ ହିଁ କହିଦେଉଛି, ମୁଁ ଟିକେ ବେଶୀ ଚିଡ଼ଚିଡ଼, ମାନେ ବେଶୀ ଟିକେ ଚିଡ଼ଚିଡ଼ ହୁଏ। ମାନେ ଖାସ୍ କରି କୌଣସି ଜିନିଷ ମୁଁ ଖୋଜୁଥିବି, ନ ପାଉଥିଲେ, ଏଇ ଜିନିଷଟା ମାନେ ଇଧର ଉଧର ହେଇଗଲେ, ସପୋଜ୍ ମୁଁ ଏ ପିଲୋଟା ଏଇଠି ରଖିଛି, ଏ ପିଲୋଟାକୁ କିଏ ନେଇ ଗୋଟେ କେଉଁଠି ଫୋପାଡ଼ି ଦେଇଥିବ, ତ ତାକୁ ଯଦି ମୁଁ ଦେଖିବି, ମୋତେ ମାନେ ମୁଁ ବହୁତ ଇରିଟେଡ଼ ହେଇଯାଏ କି ଏଇ ଜିନିଷଟା ଏଇ ଜାଗାରେ ମୁଁ ରଖିବି ମାନେ ସେଇ ଜାଗାରେ ଥିବା ଦରକାର। ତ ସେଇଟା ଟିକେ ଏପଟ ସେପଟ ହେଇଗଲେ ମୁଁ ବହୁତ ରାଗେ। ଏଇଟା ହେଉଛି ମୋର ଗୋଟେ ବୁରି ଆଦତ। Then next question, bonding with Ananya ଦିଦି। ସୋ ଏଇଟା ମନୋରଞ୍ଜନ ମେସେଜ୍ କରିଛନ୍ତି। ବହୁତ ହି ବଢ଼ିଆ, ମାନେ ବହୁତ ହି ବଢ଼ିଆ। ମାନେ ମିଶିକି ରିଲ୍ସ ବନାନ୍ତି, ତ ଗପସପ୍ କରନ୍ତି, ମିଶିକି ଖାଆନ୍ତି, ବହୁତ ହି ବଢ଼ିଆ। ଇନଫ୍ୟାକ୍ଟ ସୁଟିଂ ସରିଲା ପରେ ବି ଆମମାନଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ। ଖାଲି ଅନନ୍ୟା ନାହିଁ, ମାନେ ଟିଏମ୍ଏଟିର ଏଭ୍ରି ପର୍ସନ୍, ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ କି ତାରା ଆଣ୍ଡ ତରୁଣଙ୍କୁ ଆମେ ମିସ୍ କରୁଛୁ, ତ ସେଇ ଯୋଡ଼ି ଆଗକୁ କିଛି ପ୍ରୋଜେକ୍ଟ କରିବେ କି? ଏଇଟା ମେସେଜ୍ କରିଛନ୍ତି ଚିନ୍ମୟ ଦୁନିଆ। ୟା, ସିଓର। ଅଲରେଡ଼ି ତ ତରୁଣ ମୋର ପ୍ରୋଜେକ୍ଟ, ମାନେ ଏ ସିରିଏଲ୍ ସରିବା ପରେ ଏ ମେଘ ଏ ମେଘ ଅଲରେଡ଼ି ମ୍ୟୁଜିକ୍ ଭିଡ଼ିଓ କରିଦେଇଛୁ। ଆଉ ରହିଲା ନେକ୍ସଟ କଥା, ନେକ୍ସଟ ଆମର ଗୋଟେ 10 ତାରିଖ ଦିନ ସୁଟ୍ ଅଛି ଆଉ ଗୋଟେ ସଙ୍ଗଟା, ସ୍ୟାଡ୍ ରୋମାଣ୍ଟିକ୍, ସହିପାରୁନି କି କହିପାରୁନି, ସେଟା ଅଛି। ଦେନ୍ ଆଉ ଗୋଟେ ପ୍ଲାନିଂ ଅଛି ସମ୍ବଲପୁରୀ। ସୋ ବ୍ୟାକ୍ ଟୁ ବ୍ୟାକ୍ ଅଛି ଦେବଙ୍କ ସହିତ ମୋର music video. I don't know କି ଆଗକୁ ଆମେ ସିରିଏଲ୍ କରିବୁ ନା ନାହିଁ, ବଟ୍ ହୋପ୍ ସୋ। ଦିଦି, ଏବେ କେଉଁ ବ୍ୟାଚ୍ର ପଢ଼ୁଛନ୍ତି? ମାମାଲି ପରିଡ଼ା। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ସରିକି ମୁଁ କିଛି ପଢ଼ି ପାରିଲିନି, ମାନେ କହିବାକୁ ଲାଜ ଲାଗୁଛି। ମୁଁ ଟ୍ରାଏ କରୁଥିଲି କି ଲାଇକ୍ ମୋର ଇଚ୍ଛା ଥିଲା ମୁଁ LLB କରିବି ଡିଷ୍ଟାନ୍ସରେ, ସିରିଏଲ୍ ବି କରିବି ପ୍ଲସ୍ LLB କରିବି, ବଟ୍ ହେଇପାରିଲା ନାହିଁ, ହେଇପାରିଲା ନାହିଁ।
ମାନେ ମୁଁ ଏତେ ଆକ୍ୱେଣ୍ଟେଡ଼ ହେଇଗଲି ଆମ ସୁଟିଂ ସହିତ, ତ ପାଠକୁ ହିଁ ଭୁଲିଗଲି। ତ ସେବେଠୁ ପାଠ ଷ୍ଟପ୍ ହେଇକି ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ତିଶ୍ରୀ, ମେସେଜ୍ କରିଛନ୍ତି, ଯାହା ପାଇଁ ଭୁଲ ବୁଝାମଣା ହେଇଛି ତାକୁ ଛାଡ଼ିଦିଅ ପ୍ଲିଜ୍, ପୁରୁଣା କଥାକୁ ଭୁଲି ଆଉ ଥରେ ମିଶିଯାଅ। ମୁଁ ବୁଝିପାରୁଛି, କିନ୍ତୁ କଥାଟା ଏଇଆ କି ମାନେ ଜଣଙ୍କ ସାଇଡ଼୍ରୁ ଟ୍ରାଏ କରାଯାଏ ନାହିଁ, ତ ବୋଥ୍ ସାଇଡ଼୍ରୁ ଟ୍ରାଏ ହେଲେ ହିଁ କିଛି ଜିନିଷ ହେଇପାରେ। ଏକ୍ଜାକ୍ଟଲି। ତ ଏବେ କଥା ତ ମୁଁ କହିପାରିବିନି, ଫ୍ୟୁଚର୍ କଥା ଦେଖିବା। ସୋ ନେକ୍ସଟ ବହୁତ ସାରା ମେସେଜ୍ ଆସିଛି। ଏଇଟା ଶୀତଲ ଅଗରୱାଲ, ତମ ମ୍ୟାରେଜ୍ କେବେ ଆଉ ନେକ୍ସଟ ପ୍ରୋଜେକ୍ଟ କ'ଣ? ମୋ ମ୍ୟାରେଜ୍ କେବେ ମୁଁ ଭାବିନି, ଫ୍ୟୁଚର୍କୁ ଦେଖିବା। ଆଉ ରହିଲା ନେକ୍ସଟ ପ୍ରୋଜେକ୍ଟ କଥା, ନେକ୍ସଟ ତ ଏବେ ବ୍ୟାକ୍ ଟୁ ବ୍ୟାକ୍ ମୋର ମ୍ୟୁଜିକ୍ ଭିଡ଼ିଓ ଚାଲିଛି ଆଣ୍ଡ ଯେଉଁଟା ନେକ୍ସଟ ପ୍ଲାନିଂ ଅଛି ସେଟା ସରପ୍ରାଇଜ୍, ସେଟା ଏବେ ମୁଁ ରିଭିଲ୍ କରିବାକୁ ଚାହୁଁନି। ଦିଦି, କେଉଁ ସିରିଏଲ୍ ଆସୁଛି? ଏବେ ଟିକେ ଏଇଟା ମେସେଜ୍ କରିଛନ୍ତି ସୁକନ୍ୟା ରାଉତ। ଏବେ ମୁଁ ଟିକେ ସିରିଏଲ୍ରୁ ଗ୍ୟାପ୍ ନେଇଛି, ସୋ ଦେନ୍ 2-3 ମନ୍ଥ ପରେ ଷ୍ଟାର୍ଟ କରିବା। ଓକେ, ଦି, ତମ 10th ଆଉ +2ରେ କେତେ ମାର୍କ ଥିଲା, ପ୍ଲିଜ୍ ରିପ୍ଲାଏ କର। ଏଇଟା ସାଇନି ସୋନାଲି। ଏଇଟା ବହୁତ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ କହିବା। 10thରେ ମୋର ମାର୍କ ବହୁତ ହି ଖରାପ ଥିଲା, ମାନେ ଖରାପ ଥିଲା ମାନେ ମୋର ଫାର୍ଷ୍ଟ ଡିଭିଜନ୍ ହିଁ ଥିଲା। ମୋର ମ୍ୟାଥ୍ରେ ବହୁତ ଖରାପ ଥିଲା, ବଟ୍ ପ୍ରପରଲି ମୋର ଏତେ ମନେ ପଡ଼ୁନି। ଆଉ ରହିଲା +2ରେ, +2ରେ ବି ମୋର ବହୁତ ଭଲ ମାର୍କ ଥିଲା, କିନ୍ତୁ ପ୍ରପର୍ କେତେ ଥିଲା ମୋତେ ମନେ ପଡ଼ୁନି, ସିରିୟସଲି ମନେ ପଡ଼ୁନି। Okay, next question. The next serial କେବେ କରିବେ? ନେକ୍ସଟ ସିରିଏଲ୍ କେବେ କରିବେ? ମୁଁ ଜାଣିଛି ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏ ସିରିଏଲ୍ରେ, କିନ୍ତୁ ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। ଏବେ ମୋର ନଭେମ୍ବର ମନ୍ଥରେ ମୋର ଭଉଣୀର ମ୍ୟାରେଜ୍ ଅଛି, ମାମୁଁଙ୍କ ଝିଅର, ବାସ୍ ତାକୁ କମ୍ପ୍ଲିଟ୍ କରିଦିଏ। ଆଣ୍ଡ ଏବେ ଟିକେ ଗ୍ୟାପ୍ ନେଇଛି, ମାନେ ଟିକେ ରେଷ୍ଟ ନେଇଛି। ସୋ ଏବେ ଛୋଟ ମୋଟ କାମ ଷ୍ଟାର୍ଟ କରିବା, ଦେନ୍ 2-3 ମାସ ପରେ ନ୍ୟୁ ସିରିଏଲ୍ ପକ୍କା। ସୋ ଏବେ କିଛି ଗୋଟେ ନୂଆ ଚାଲିଛି, ସେଟା କିନ୍ତୁ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଓକେ, ସୋ ଦି, ଆକ୍ଟିଂ ଲାଇନ୍ରେ କେମିତି ଆସିଲେ? ଏଇଟା ସାଗର ମହାନ୍ତି। ବାସ୍, ଏମାନେ ମୋତେ ସିରିୟସଲି ଟିକେ ବ୍ଲକ୍ କରେଇଦେବେନି, ତିନି ଚାରି ଥର ଫୋନ୍ ଆସିଲାଣି ମୋର। ଓକେ, ସୋ ଦି, ଆପଣ ଆକ୍ଟିଂ ଲାଇନ୍ରେ କେମିତି ଆସିଲେ? ସାଗର ମହାନ୍ତି। ମୁଁ ଆକ୍ଟିଂ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ କରିକି ଆସିଛି, ମାନେ back to back, back to back Raja queen audition. ଯେତେ ଥର ମୁଁ ଫେଲୁଅର୍ ହେଲି, ସେତେ ଥର ମୁଁ ଅଡ଼ିସନ୍ ଦେଇ ଚାଲିଲି। ମୁଁ କେବେ ବି ମାନେ ଲାଇକ୍ ମୁଁ କେବେ ବି ଏମିତି ବସିଯାଇନି କି ନାଇଁ ମୁଁ କଟିଯାଇଛି, ମିନ୍ସ କି ନାଇଁ ମୁଁ ବସିଯିବି, ସେମିତି ନାହିଁ। ମୁଁ ଯେତେ ଥର ଡିସ୍କ୍ୱାଲିଫାଇ ହେଇଛି, ସେତେ ଥର ମୁଁ ରଜ କୁଇନ୍କୁ ଯାଇଛି। କିନ୍ତୁ ଯେଉଁ ସିଜନ୍ରେ ମୁଁ ଟପ୍ 8ରେ ଥିଲି, ତାର ଭିଡ଼ିଓ ଭାଇରାଲ୍ ହେଇନି। ଯେଉଁ ଜାଗାରେ, ସରି, ଯେଉଁ ସିଜନ୍ରେ ମୁଁ କଟିଗଲି, that two B audition ରାଉଣ୍ଡରୁ, ତାର ଭିଡ଼ିଓ ଭାଇରାଲ୍ ହେଇଛି। ତ ମୋତେ ବହୁତ ଲାଜ ଲାଗୁଛି। ଏନିୱେଜ୍, ଫେଲୁଅର୍ରୁ ହିଁ ଆମେମାନେ ସକ୍ସେସ୍ ପାଇଥାଉ। ତ ଏକ୍ଜାକ୍ଟଲି, ଯଦି ଗୋଟେ ମଣିଷ ତଳକୁ ନ ପଡ଼ିବ, ସେ ଉପରକୁ ଉଠିବ କେମିତି? ତ ସେଇଟା ଗୋଟେ ମୋ ଲାଇଫ୍ରେ lesson. Back to back, back to back ମୁଁ ଫେଲୁଅର୍ ହେଇ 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 ହେଇ, ବଟ୍ ମୋ ମାଇଣ୍ଡରେ ଥିଲା କି ନାଇଁ, ମୁଁ ରଜ କୁଇନ୍ରେ ସେଇ ଲେଭେଲରେ ପହଞ୍ଚିବି, ମାନେ ମୁଁ ୱିନର୍ ହେବି। ବଟ୍ ୱିନର୍ ହେବା ପୂର୍ବରୁ ଟପ୍ 8ରେ ହିଁ କଟିଗଲି, ତ ବହୁତ ମନ ଦୁଃଖ ହେଲା। ସେଇଠି ଆଉ ରଜ କୁଇନ୍ ଗଲି ହିଁ ନାହିଁ। ହୋପ୍ କିନ୍ତୁ ଛାଡ଼ି ନଥିଲି ମୋର, back to back, back to back ମୁଁ କାମ କରିବି, ଅଡ଼ିସନ୍ ଦେବି। ସେତେବେଳେ ମୁଁ ଆଡ୍ ସୁଟ୍ କରୁଥିଲି, ତ ସବୁ back to back, back to back ଚାଲିଥିଲା। ତ ମୋର ହୋପ୍ ଜମାରୁ ବି ହରେଇ ନଥିଲି। ଓକେ, ସୋ ଯିବା ଏବେ next question. Next question. So ମୋ ବ୍ଲଗ୍ରେ କିଏ ଆସିଲେ ଦେଖନ୍ତୁ।
ବାପା।
ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେ।
ସେଇଟା ଠାକୁର।
ଏଇ ମୋ ଫୋନ୍, ମୋ ଫୋନ୍, ମୋ ଫୋନ୍। ଟିକେ ହାଇ କହିଦେ ସମସ୍ତଙ୍କୁ, ସମସ୍ତଙ୍କୁ ଟିକେ ହାଇ କହିଦେ।
ହୁଁ।
କହ ହାଇ। ସେ ମୋ ପାଖରେ ବସିବ, ଆସିଲା। ଟିକେ ହାଇ କହିଦେଲୁ ସମସ୍ତଙ୍କୁ। ଚଳିବ, କହ ହାଇ।
ହଁ।
କହ, ସମସ୍ତେ ଭଲ ଅଛ?
ତ ଭଲ।
ମୋର ଗୋଟିଏ ବୋଲି ସୁନ୍ଦରୀ ହେଉଛି ଇଏ। ଚାଲ, ଡିଷ୍ଟର୍ବ ପୁଣି ସମସ୍ତେ ଡିଷ୍ଟର୍ବ କଲେ, ଇଏ ଡିଷ୍ଟର୍ବ କରିବାକୁ ଚାଲି ଆସିଲା। ଓକେ ମା, ତୁ ଯା, ମୁଁ ଭିଡ଼ିଓ କରୁଛି, ପରେ କଥା ହେବା। ଯା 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 ଯା।
ତୁ ଇଏ କଣ ତା ଭିତରେ ଲଗେଇଦେଲୁ?
ମାକୁ ଭଗେଇଦେଲି। ସୋ ନେକ୍ସଟ କ୍ୱେଶ୍ଚିନ୍, ଦି, ତମେ ଯେତେବେଳେ ବଡ଼ ବୋହୂ ଶୋକୁ ଦେବ ଭାଇଙ୍କ ସହ ଆସିଥିଲ, କିଛି ରିଲ୍ସ ପୋଷ୍ଟ?
କଲନି କ'ଣ ପାଇଁ? ଅର୍ଜୁନ, ହଁ, ମୁଁ ବହୁତ ସାରା ରିଲ୍ସ ପୋଷ୍ଟ କରିଛି। ଆପଣମାନେ ମୋ ଇନଷ୍ଟା ଆକାଉଣ୍ଟକୁ ଯାଇ ଦେଖିପାରିବେ, ମୁଁ ବହୁତ ସାରା ରିଲ୍ସ ପୋଷ୍ଟ କରିଛି। So what's your dream? Parida Rubina. So ବାସ୍, ମୋତେ ଗୋଟେ ବହୁତ ହି ଭଲ ଆକ୍ଟ୍ରେସ୍ ହେବାର ଅଛି, ବହୁତ ହି ଭଲ। ତ ବ୍ୟାକ୍ ଟୁ ବ୍ୟାକ୍ କାମ କରିବାର ଅଛି ମୋତେ। ସୋ let's C କ'ଣ ହେଉଛି। ଆକ୍ଚୁଆଲି ଏମାନେ ଟାର୍ଗେଟ୍ ନେଇଯାଇଛନ୍ତି କି ଏମାନେ ମୋତେ ଭିଡ଼ିଓ କରେଇ ଦେବେ ନାହିଁ। Back to back, back to back କି call. Oh, okay, next question. You are so cute, beautiful girl, Miss Cutie Rinki. Thank you so much. Okay, next. ଆଗକୁ ଦେବ ଭାଇଙ୍କ ସହ ଆପଣଙ୍କ କିଛି ନ୍ୟୁ ପ୍ରୋଜେକ୍ଟ ଆସିବ ନା ନାହିଁ? ସୁମିତ୍ରା, yeah, sure. Back to back music video ଆମର ଅଛି, ଦେନ୍ ମୁଭି ଗୋଟେ ପ୍ଲାନ୍ ଚାଲିଛି। ସୋ let's C କି ନେକ୍ସଟ ସିରିଏଲ୍ ଆମେ ମିଶିକି କାମ କରୁଛୁ ନା ନାହିଁ। दी, आप बहुत खूबसूरत हो। I am Deepali. Thank you so much. So next question, next, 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 next. ଜଣେ ମେନସନ୍ କରିଛନ୍ତି କି ଦିଦି, ଆପଣଙ୍କ ପ୍ରପର୍ ଆଡ୍ରେସ୍ କୁହ। ପ୍ରପର୍ ଆଡ୍ରେସ୍ ହେଉଛି ଆମର ନୂଆ ବଜାରରୁ ଆଗକୁ ଯିବେ, ବିରିବାଟି ତାରିଣୀ ମନ୍ଦିର। ସୋ ସେଇଠୁ ମୋ ଘର ଜଷ୍ଟ 2-3 କିଲୋମିଟର ଭିତରେ। ସୋ ବାସ୍, ମୁଁ ଆଡ୍ରେସ୍ କହିଦେଲି। ଦିଦି, ଆମେ କେବେ ଦେଖାହେବା? ମୁଁ ବି କଟକରେ ରହୁଛି। ସ୍ମାଇଲ୍ କୁଇନ୍, ୟା ସିଓର। ଯେବେ ବିରିବାଟି ଆସିବେ, ସେବେ ମୋତେ ମେସେଜ୍ କରିବେ ଇନଷ୍ଟାରେ। You are my Apsari Sundari Cherry White. Thank you so much. So ଦିଦି, ପ୍ଲିଜ୍ ବୟଫ୍ରେଣ୍ଡର ଫଟୋ। ବୟଫ୍ରେଣ୍ଡ ନାହାନ୍ତି ଯେଉଁଠି, ଫଟୋ ଆଣିବି କେଉଁଠି ମୁଁ? ଦି, ଆପଣ ଏବେ କ'ଣ କରୁଛନ୍ତି? ଆପଣଙ୍କ ଫେଭରେଟ୍ କଲର୍ କ'ଣ? ଆପଣଙ୍କ ଏଜ୍ କେତେ? ଏଜ୍ ଅଲରେଡ଼ି ମୁଁ କହିସାରିଛି। ମୋ ଫେଭରେଟ୍ କଲର୍ ହେଉଛି ହ୍ୱାଇଟ୍। ଆଣ୍ଡ ମୁଁ ଏବେ କ'ଣ କରୁଛି? ମୁଁ ଷ୍ଟିଲ୍ ନାଉ ବ୍ଲଗ୍ କରୁଛି। Next question, Debsima love, love you Debsima. ତମ ଆକ୍ଟିଂ ବହୁତ ଭଲ ଲାଗେ, ମିସ୍ କରୁଛୁ ତମେ ପ୍ଲିଜ୍ କମ୍ ବ୍ୟାକ୍ କର। ସିଓର, ମୁଁ କମ୍ ବ୍ୟାକ୍ କରିବି। Thank you so much କି ମୋ ଆକ୍ଟିଂକୁ ଏତେ ସାରା ଭଲ ପାଇବା ଦେଉଛ ତମେମାନେ। ସୋ ମୋର ନେକ୍ସଟ ତ ଏବେ ଟିକେ ଗ୍ୟାପ୍ ପରେ ହିଁ ଷ୍ଟାର୍ଟ ହେବ। ଦି, ଦେବ ଭାଇଙ୍କ ବିଷୟରେ କିଛି ଡେସ୍କ୍ରାଇବ୍ କର। ଦେବ ଭାଇ ହେଉଛନ୍ତି ପୁରା କୋଟିକରେ ଗୋଟିଏ, କୋଟିକରେ ଗୋଟିଏ। ଏଇଟା ମାନେ ମୁଁ ତାରା ହେଇକି କହିଦେଲି, ବଟ୍ ଆକ୍ଚୁଆଲି ସେ ଜଣେ ବହୁତ ଭଲ ପର୍ସନ୍, ବହୁତ ହି ବଢ଼ିଆ ପର୍ସନ୍। ଆଣ୍ଡ ରହିଲା କି ଗୋଟେ ତାଙ୍କର ବ୍ୟାଡ଼୍ ହ୍ୟାବିଟ୍, ଯେଉଁଟାକି ରାଗ, ଯେଉଁଟାକି ସେ ଏବେ ରାଗୁନାହାନ୍ତି, ବଟ୍ ତାଙ୍କ ବ୍ୟାଡ଼୍ ହ୍ୟାବିଟ୍ ଗୋଟିଏ ହିଁ, ରାଗ। ସୋ ନହେଲେ ସେ ବହୁତ ହି ବଢ଼ିଆ ପର୍ସନ୍, ବହୁତ ହି ବଢ଼ିଆ ପର୍ସନ୍। ଦି, ତମ ଫ୍ୟାନ୍ମାନଙ୍କ ପାଇଁ ପ୍ଲିଜ୍ କିଛି କୁହ। ଦେବସୀମା ଲଭ୍। ମୁଁ କିଛି କହିବା ପୂର୍ବରୁ ଏବେ ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲି, because I really love you. ମାନେ ଖାଲି ତମକୁ ନାଇଁ ଦେବସୀମା, ଟୋଟାଲ୍ ପୁରା ଯେତିକ ଆମର ତାରାତାରିଣୀ ଫ୍ୟାନ୍ କ୍ଲବ୍, ଯେତିକ ଫ୍ୟାନ୍ ପେଜ୍, ସମସ୍ତଙ୍କୁ ମୋ ତରଫରୁ ଏଇଟା ଆଣ୍ଡ ବହୁତ ସାରା ଭଲ ପାଇବା। ସୋ ସିରିୟସଲି, ମାନେ ତମମାନଙ୍କ ପାଇଁକି ହିଁ ଆମେମାନେ ବହୁତ ଆଗକୁ ଯାଇପାରୁଛୁ। So thank you, thank you, thank you. ମୋ ପାଖେ thank you ଛଡ଼ା ଆଉ କିଛି ବି ୱାର୍ଡ଼ ନାହିଁ କହିବା ପାଇଁକି। Love you. Okay, the next planning କ'ଣ? ସିରିଏଲ୍ ନା movie, music video? Music video back to back ଅଛି, ଆର୍ଟ ସୁଟ୍ ଅଛି ବ୍ୟାକ୍ ଟୁ ବ୍ୟାକ୍, ମୁଭି ପାଇଁ ପ୍ଲାନିଂ ଚାଲିଛି। ରହିଲା ସିରିଏଲ୍, ଟିକେ ଗ୍ୟାପ୍ ପରେ ସିରିଏଲ୍।
ଆଉ ଜଣଙ୍କର ମେସେଜ୍ ଆସିଛି, ଶ୍ରୀଚନ୍ଦ୍ର, ମ୍ୟାରେଜ୍ କେବେ, ବୟଫ୍ରେଣ୍ଡ ନେମ୍ ଆଣ୍ଡ ଏଜ୍ କେତେ କ'ଣ, ଆଉ ଏତେ ପତଳା କେମିତି? ମ୍ୟାରେଜ୍ କେବେ ମୁଁ ଅଲରେଡ଼ି କହିସାରିଛି, ଏବେ ମୋତେ ମ୍ୟାରେଜ୍ କରିବାର ନାହିଁ। ଆଉ ରହିଲା ଏତେ ପତଳା ମୁଁ କାହିଁ ହେଇଛି, ଏଇଟା ଗଡ଼୍ ଗିଫ୍ଟେଡ଼୍। ବୟଫ୍ରେଣ୍ଡ ନାଁ କ'ଣ? ଓକେ, ବୟଫ୍ରେଣ୍ଡ ନାଁ ମୁଁ ରିଭିଲ୍ କରି ହିଁ ଦେଉଛି। ସୋ ରିଭିଲ୍ କରିଦେଉଛି। ଆକ୍ଚୁଆଲି ମୋ ବୟଫ୍ରେଣ୍ଡଙ୍କ ନାଁ, ବୟଫ୍ରେଣ୍ଡ ନାହାନ୍ତି କେତେବେଳେ, ବୟଫ୍ରେଣ୍ଡଙ୍କ ନାଁ କେଉଁଠୁ ମୁଁ ଆଣିବି? ୟୁଟ୍ୟୁବରୁ ସାଲେରୀ କେତେ? ଏଇଟା ଜଣେ ଗୁଡି ବୋଲି ଜଣେ ମେସେଜ୍ କରିଛନ୍ତି। ୟୁଟ୍ୟୁବରୁ ସାଲେରୀ ସେମିତି ମାନେ ପ୍ରପର୍ ଫିକ୍ସ ନାହିଁ, ଭ୍ୟୁଅର୍ସ ୱାଇଜ୍ ହିଁ ପେମେଣ୍ଟ ଆସୁଛି। ଆଣ୍ଡ କୋଲାବ୍ରେସନ୍ରୁ ଆପଣ ମାସକୁ କେତେ ପାଆନ୍ତି? କୋଲାବ୍ରେସନ୍ରୁ ମୁଁ ମାସକୁ 10ରୁ 15 ଲକ୍ଷ ଇନକମ୍ କରେ। ଏଇଟା ପୁରା ମାନେ ପ୍ରାଙ୍କ ଥିଲା। ଡୋଣ୍ଟ, ମାନେ ଆକୁ ପ୍ଲିଜ୍ ପ୍ଲିଜ୍ ଆକୁ କେହି ବି ସିରିୟସ୍ ନେବେନି। ଓକେ, ସୋ କୋଲାବ୍ରେସନ୍, ସବୁ କୋଲାବ୍ରେସନ୍ର ପେମେଣ୍ଟ ଅଲଗା, ତ ସେମିତି ପର୍ଟିକୁଲାର ଗୋଟେ ପେମେଣ୍ଟ ତ କହିପାରିବିନି। ମାନେ ମୁଁ ଏଇଟା ହାଇଡ଼ିଂ କରିବାକୁ ଚାହୁଁଛି। ଏଇଟା ମୁଁ ରିଭିଲ୍ କରିବାକୁ ଜମା ଚାହୁଁନି, ତ ପ୍ଲିଜ୍ କ୍ୱେଶ୍ଚିନ୍ ପଚାରନ୍ତୁନି ଏଇଟା। ମର୍ଜୁ କ'ଣ ଲେଖା ହେଇଛି ନା, ମୁଁ ଠିକ୍ସେ ପଢ଼ିପାରୁନି, ମାନେ ଯେହେତୁ ଫଟୋ ଉଠେଇଛି ସବୁ ବ୍ଲର୍ ହିଁ ଅଛି। ତ ତମ ବିଏଫ୍ଙ୍କ ସହ ଫଟୋ କେବେ ସେୟାର କରିବ? ମୋ ବିଏଫ୍ଙ୍କ ସହ ଫଟୋ ସେୟାର କରିବି? ବିଏଫ୍ ନାହାନ୍ତି, ଫଟୋ କେମିତି ସେୟାର କରିବି ମୁଁ? ଯଦି ଆପଣମାନେ ମୋ ବିଏଫ୍କୁ ଦେଖିବାକୁ ଏତେ ଏକ୍ସାଇଟେଡ଼୍ ଅଛନ୍ତି, ତ ମୋ ବିଏଫ୍ ହେଉଛି ମୋର ମା, ମୋର ଜିଏଫ୍ ହେଉଛି ମୋ ମା, ମୋର ଏଭ୍ରିଥିଙ୍ଗ ହେଉଛି ମୋ ମା, ମୋ ଜେଜେମା। ସୋ ତାକୁ ଦେଖିଦିଅନ୍ତୁ, ଆଉ କିଛି ପଚାରନ୍ତୁନି ମୋତେ। Next, science, commerce or arts student? ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ। ନାନୀ, ତମ ଏଜ୍? ଏଜ୍ 24 ଚାଲିଛି ମୋତେ ଏବେ। Surya Mai, what is your secret to your glowness? ମୋର ଗ୍ଲୋନେସ୍ର ସିକ୍ରେଟ୍ ହେଉଛି ମାମାଆର୍ଥ ଆଣ୍ଡ କ୍ୟାରା କେୟାର। ତ ସେଇଟା କ୍ୟାରା କେୟାରରେ ମୁଁ ଟ୍ରିଟମେଣ୍ଟ କରାଏ ମୋ ଫେସ୍ର। ବାକି ମୁଁ ହୋମ୍ ରେମେଡ଼ିସ୍ ହିଁ ଘରେ କରେ, ଯେମିତି ହଳଦୀ ବେସନ ହେଲା, ତ ମହୁ ହେଲା, ସେଇଟା ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ସବୁଠୁ ମାନେ ବେନିଫିସିଆଲ୍ ହେଉଛି ସେଇଟା। ଦିଦି, ତମ ହୋମ୍ କେଉଁଠି? ମୁଁ ଅଲରେଡ଼ି କହିସାରିଛି। ଦି, ଜନ୍ମାଷ୍ଟମୀର ବ୍ଲଗ୍ ଆସିବ ନା? ନାଇଁ, ସରି, ଏଇଟା ଯାଜ୍ଞସେନୀ ମେସେଜ୍ କରିଛନ୍ତି। I am so sorry କି ମୁଁ ଜନ୍ମାଷ୍ଟମୀର ବ୍ଲଗ୍ ମାନେ ବନେଇ ହିଁ ପାରିଲିନି, because ମୁଁ ବାହାରେ ଥିଲି ଆଣ୍ଡ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ହିଁ ମୁଁ ଥିଲି। ଘରକୁ ଆସିଲା ବେଳେ ପୂଜା ପୂଜି ସବୁ କମ୍ପ୍ଲିଟ୍ ହେଇଯାଇଛି, ତେଣୁ କରିକି ମୁଁ ମାନେ ସେଟା କିଛି ବନେଇ ପାରିଲିନି। ବଟ୍ ଗଣେଶ ପୂଜାର ବ୍ଲଗ୍ ପକ୍କା ପକ୍କା। Wow, really nice. So ମୋ ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ, ମାନେ କହିବାକୁ ଗଲେ ବହୁତ ହି ବଢ଼ିଆ ଫ୍ରେଣ୍ଡ, ମାନେ ମୁଁ କ'ଣ କହିବି, ବେଷ୍ଟ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ, ବହୁତ ହି ବଢ଼ିଆ ଫ୍ରେଣ୍ଡ, ମାନେ ଯେତିକି ୱାର୍ଡ଼ ଅଛି ମୁଁ ସବୁ ଲଗେଇଦେବି। ସୋ ସେଇ ପର୍ସନ୍ ଜଣକ ହେଉଛନ୍ତି ବିଜୟ ଆନନ୍ଦ। ତ ସେ ମୋତେ ମେସେଜ୍ କରିଛନ୍ତି, ବିଜୟ ଆନନ୍ଦଙ୍କ ବିଷୟରେ କିଛି କୁହନ୍ତୁ। ଏମିତି ବାଲା ଇମୋଜି, ଏମିତି ବାଲା ଇମୋଜି ଦେଇଛନ୍ତି। ସୋ ବିଜୟ ଆନନ୍ଦଙ୍କ ବିଷୟରେ କହିବା ପାଇଁ ମୋ କିଛି ୱାର୍ଡ଼ ହିଁ ନାହିଁ। ବହୁତ ହି ବଢ଼ିଆ ପର୍ସନ୍। ମାନେ ଏମିତି ଜଣେ ଜଣେ ପର୍ସନ୍ ଥାଆନ୍ତି ଯେଉଁଟାକି ମୋତେ ବହୁତ, ମାନେ ମୁଁ ବହୁତ ଖାସ୍ କରି ଲାଇକ୍ କରିନିଏ। ମୋତେ ପର୍ସନାଲିଟି ବହୁତ ଭଲ ଲାଗେ ତାଙ୍କର, ଇନଫ୍ୟାକ୍ଟ ଦେବଙ୍କର ବି। So behaviour is too good and personality is too good. So ମୁଁ ଯେତେବେଳେ ତାଙ୍କୁ ହେଲ୍ପ ମାଗେ, ସେ ମୋତେ ହେଲ୍ପ କରନ୍ତି, ସଜେସନ୍ ଦିଅନ୍ତି ଆଣ୍ଡ ୱେ ଅଫ୍ ଟକିଂ, ଝିଅମାନଙ୍କୁ ରେସପେକ୍ଟ, ସବୁକିଛି କରନ୍ତି। So I like it. ମୋତେ ଆଉ ତୁମ ବିଷୟରେ କହିବା ପାଇଁ କିଛି ୱାର୍ଡ଼ ହିଁ ମୋ ପାଟିକୁ ଆସୁନି। ସୋ ବାସ୍, ତମେ ଯେମିତି ବି ଅଛ ବହୁତ ବଢ଼ିଆ ଅଛ। I Hope କି ସମସ୍ତେ ତମ ପରିକା ଆଣ୍ଡ ଦେବ ପରିକା ହେଇଯାଆନ୍ତୁ। Okay, so please do a vlog with all family members, Dev Seema Horlicks. ଏଟା ମୁଁ ମୋ ଘର ଲୋକଙ୍କ ସହ କେମିତି ବ୍ଲଗ୍ କରିବି? ମାନେ ମୋ ଘରେ ଜଏଣ୍ଟ ଫ୍ୟାମିଲି ଆମେ ରହୁ ସତ, କିନ୍ତୁ କାହାର ଠିକଣା ନଥାଏ। କିଏ ଥାଏ ବାହାରେ, କିଏ ଥାଏ ଘରେ, କିଏ ଯାଇଥାଏ କାମରେ। ମାନେ ପାପା ତ ଏନି ଟାଇମ୍ ରୁହନ୍ତି ହିଁ ନାହିଁ, ଖାଲି ଯାହା ନାଇଟ୍ରେ ଆସନ୍ତି। ଆଣ୍ଡ ରହିଲା ମାମା, ମାମା ଏନି ଟାଇମ୍ କାମରେ ବିଜି ଥାଏ। ଯେତେବେଳେ ଫ୍ରି ରୁହେ ମୋ ବ୍ଲଗ୍ରେ ପଳେଇ ଆସେ। ଭାଇ ଆଣ୍ଡ ରିଙ୍କୁନ ସେମାନେ ତ ହଷ୍ଟେଲରେ ରହୁଛନ୍ତି, ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତି ନାହିଁ, ମାନେ ସେଠି ରୁହନ୍ତି। ଆଉ ରହିଲା କାକୁ, କାକୁ ବି ପ୍ରାୟ ଟାଇମ୍ ଘରୁ ଗାୟବ ହିଁ ରୁହନ୍ତି। ତ ଏମିତି ବାସ୍ ଘରେ ଆଭେଲେବଲ୍ ରୁହନ୍ତି ମୋ ମା ଆଉ କାକି, ମାମା ଆଉ ମୋର ସାନ ଭାଇ ସିପୁନ। ତ ଆଉ କେମିତି ମୁଁ ପୁରା ଜଏଣ୍ଟ ଫ୍ୟାମିଲିର ବ୍ଲଗ୍ କରିବି? ସୋ ମୁଁ ଡେଫିନେଟଲି ଟ୍ରାଏ କରିବି, ବଟ୍ ସିଓରିଟି ଦେଇପାରୁନି। ସୋ ଏଇଠି ଥିଲା ମୋର ଏଣ୍ଡ ଇନଷ୍ଟାଗ୍ରାମର ଯେଉଁଟା ମୁଁ ଅପଲୋଡ଼ କରିଥିଲି। ଏଇଠି ଫାଇନାଲି ସବୁ କ୍ୱେଶ୍ଚିନ୍ ଆନ୍ସର୍ ବ୍ଲଗ୍ ଏଇଠି ଏଣ୍ଡ କଲି। ସୋ ଆପଣମାନଙ୍କୁ ମୁଁ ପ୍ରାୟ ସବୁ କ୍ୱେଶ୍ଚିନ୍ ଆନ୍ସର୍ର ବ୍ଲଗ୍, ମାନେ ସରି, କ'ଣ କହୁଛି, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଲି। ସୋ ପ୍ଲିଜ୍ ଆପଣମାନେ ଯେଉଁମାନେ ମୋ ସିକ୍ରେଟ୍ ବିଷୟରେ ଜାଣିନାହାନ୍ତି, ଏଇ ବ୍ଲଗ୍ରୁ ତ ସବୁ ସିକ୍ରେଟ୍ ବିଷୟରେ ଜାଣିଗଲ, ତ ସେଇ ଖୁସିରେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଣ୍ଡ ବହୁତ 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 ସାରା ଭଲ ପାଇବା ଦେବ। ଆଣ୍ଡ I Hope କି ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବଟା 500K ହେଇଯାଉ, 500K subscriber ହେଇଯାଉ। I hope so. Okay, so thank you, love you all, bye bye. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।